ପୋଲିସ କଲା ଚଢ଼ାଉ, ବିଦେଶୀ ମଦ ସହ କାର୍ ଜବତ କରି 3 ଗିରଫ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିମନ୍ତେ ଖଣ୍ତପଡା:ପୋଲିସ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିବା ସହ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଟିମ୍ ପାଟ୍ରୋଲିଂ କରୁଥିବା ସମୟରେ ଦ୍ରୁତ ଗତିରେ ଯାତ୍ରା କରୁଥିବା ଏକ ଧଳା ରଙ୍ଗର ସୁଜୁକି କାରକୁ ଖଲିସାହି ସିଂହାପଡ଼ା ରାସ୍ତାର ଖୁଣ୍ଟୁବନ୍ଧ ଛକରେ ଅଟକାଇ ତନଖି କରିବାରେ ଗାଡ଼ି ପଛପାଖ ଡିକିରେ ବିପୁଳ ପରିମାଣର ବିଦେଶୀ ମଦ ବୋଝେଇ ହୋଇଥିବା ନଜରକୁ ଆସିଥିଲା। ଆଖପାଖ ଅଞ୍ଚଳକୁ ଚୋରାରେ ମଦ ଚାଲାଣ ହେଉଥିବା ନେଇ ପୋଲିସ ଅବଗତ ହେବା ପରେ ଉକ୍ତ ଗାଡ଼ିକୁ ଜବତ କରିଥିଲା। ଗାଡ଼ି ଚାଳକ ଦୀପକ ପରିଡ଼ା 24, ମନୋରଞ୍ଜନ ଜେନା 28 ଓ ନାରାୟଣ ଜେନା 20କୁ ଗିରଫ କରି ପୋଲିସ ସୋମବାର ଅଦାଲତ ଚାଲାଣ କରିଥିବା ଜଣାପଡ଼ିଛି। ଖଣ୍ତପଡ଼ା ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଥିବା ଆଇଆଇସି ବିଶ୍ୱଜିତ ରାଉତରାୟଙ୍କଠାରୁ ପ୍ରକାଶ। ଉକ୍ତ 3 ଜଣ ଯୁବକଙ୍କ ଘର ଖଣ୍ତପଡ଼ା ଥାନା ଅଧୀନ କିଆଝର ପଞ୍ଚାୟତର ଗିଡ୍ଡିପଲ୍ଲୀ ଗ୍ରାମର ବୋଲି ଜଣାପଡ଼ିଛି। Bureau report, Utkal Odisha TV.